ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା, ଢେର ସାରା ସ୍ୱାଗତ କରୁଛି। ମୁଁ ସସ୍ମିତା, ସସ୍ମିତା କିଚେନ୍ ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଜି ଭିଡ଼ିଓରେ ଅଛି, ମୁଁ ଆଜି ଗାଁକୁ ଯାଉଛି। ଯେଉଁ କହୁଥିଲି ଖୁଦୁରୁକୁଣୀ ଗଣେଶ ପୂଜା ପାଇଁ ଯିବାର ଅଛି, ତ ମୋତେ ଆଜି ଗାଁକୁ ଯିବାର ଅଛି। ତ ଭିଡ଼ିଓଟା ପୁରା ଦେଖିଲେ ଆପଣ ଜାଣିପାରିବେ। ଯାଉଛି ଗଣେଶ ପୂଜା ବି ଆପଣଙ୍କୁ ଦେଖେଇବି, ତା ଭିଡ଼ିଓ ବି ଆପଣଙ୍କୁ ଦେଖେଇବି। ତ ଏବେ ତ ବର୍ତ୍ତମାନ ମୁଁ ବାହାରିଛି, ଦେଖନ୍ତୁ ଗେଟଅପ୍ରେ କେମିତି କ'ଣ ହେଇଛି ଗେଟଅପ୍ଟା, ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ଦେଖନ୍ତୁ, ଗୋଟେ ଇୟରିଂ ଟିକେ ମ୍ୟାଚିଂ ମ୍ୟାଚିଂ କରି ପିନ୍ଧିଦେଇଛି, କିନ୍ତୁ ସେ ରେଡ଼୍ ରହିଯାଇଛି, ଚଳୁଛି ଯେହେତୁ ବ୍ୟାଙ୍ଗଲ୍ସ ରେଡ଼୍ ଅଛି। ଆଉ ତ ଯାଉଛି, ଆଜି ବାହାରିଛି ବର୍ତ୍ତମାନ ପୋଷ୍ଟାଲ ଯିବା ପାଇଁ। ଏଇଟା ହେଲା ପାର୍ସଲ। ପୋଷ୍ଟାଲକୁ ଯିବି, ଯାଉଛି। ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି କେମିତି କ'ଣ ପୋଷ୍ଟାଲ ଇଏ କରୁଛି। ଯାଉଛି, ଚାଲନ୍ତୁ, ଡେରି କରିବାନି, ଶୀଘ୍ର ଶୀଘ୍ର ପଳେଇବା। ଏବେ ଠିକ୍ ଅଛି, ଚାଲନ୍ତୁ ଯିବା। ଖରା ତ ବହୁତ ଜୋର ହେଉଛି, କେମିତି କ'ଣ ଖରାରେ ଯିବି, ମୋତେ ଟେନସନ୍ ହେଇଗଲାଣି। 4ଟା ବେଳେ ଝିଅ ସ୍କୁଲ ଆସିଲେ ହିଁ ବସ୍ରେ ଯିବି। ଚାଲନ୍ତୁ ଯିବା। ଦେଖୁଥିବେ କେତେ ଜୋର ଖରା ହେଉଛି। ଏବେ ଯିବା, ଚାଲନ୍ତୁ। ଫାଇନାଲି ପୋଷ୍ଟାଲ ହେଇଗଲା, ଦେଖୁଥିବେ। ଚାଲନ୍ତୁ ଭିତରକୁ ଯିବା।
ବସ ଯାଇছে ଘରେ କଣ କରିବ? କାମଟା କାଟିଯିବା ଗଲା ଆଉ କାମଟା କରିକି ଏଇ ଏପଟ ସେପଟ ହଉଛି, ଆଉ କଣ କରିବା?
ସ୍ପିଡ଼ ପୋଷ୍ଟ କରି ପାର୍ସଲ ଆସିଛି କି ମୋର କିଛି? ସସ୍ମିତା ସାହୁ। ହଁ, ଯଦି ଆସିବ ବି ମୋତେ ସୋମବାର ଟିକେ କଲ୍ କରିଦିଏ। ମୁଁ କାଲିଠୁ, ମାନେ ଆଜିଠୁ ରହିବିନି, ଗାଁକୁ ପଳେଇବି। ତ ଯଦି ଆଜି କାଲି ଭିତରେ ଆସିଲା, ପାର୍ସଲଟା ରଖିଦେଇଥିବେ। ଆଉ ନାଇଁ, ମୋ ପାର୍ସଲ କେବଳ ମୋତେ ଦେବେ। ଆସିଲା ଯଦି ଆପଣ ରଖିଦେଇଥିବେ, ମୋତେ ଖାଲି କଲ୍ କରିଦେଇଥିବେ, ମୁଁ ସୋମବାର ଦିନ ମୋତେ ଦେବେ। ଆଉ ହଁ, ମୁଁ ପଳେଇବି ଆଜି ଗାଁକୁ, ତ ରହିବିନି, ତ ଏବେ ରଖିଦେଇଥିବେ। ଆଉ ଆସିବାର ଅଛି, ଯଦି ଆଜିକାଲି ଭିତରେ ଆସିଲା ରଖିଦେଇଥିବେ। ଆଉ
ଆଉ କଣ ତାର ସବୁ
ସ୍ପିଡ଼ ପୋଷ୍ଟ କରନି, ପାର୍ସଲ କରିଦିଅ, କାରଣ ଭୁବନେଶ୍ୱର ତ ଗୋଟେ ଦିନରେ ପହଞ୍ଚିଯିବ। ଭୁବନେଶ୍ୱର ଗୋଟେ ଦିନରେ ତ ପହଞ୍ଚିଯିବ ନା, ପାର୍ସଲ କରିଦିଅ।
କ'ଣ କହିଲ? ଚଳିବ ଯାହା କଲେ। କେତେ କେତେ ହେଉଛି?
35 ଟଙ୍କା ହେଉଛି। ପାର୍ସଲ କଲେ 36 ଟଙ୍କା ଲାଗିବ, ସ୍ପିଡ୍ ପୋଷ୍ଟ କଲେ 41 ଟଙ୍କା ଲାଗିବ।
ନାଇଁ, ପାର୍ସଲ କରିଦିଅ। ଭୁବନେଶ୍ୱର ଯେହେତୁ କାଲି ହିଁ ପହଞ୍ଚିଯିବ ବୋଧେ?
ହଁ, କାଲି।
କାଲି ପହଞ୍ଚିଯିବ। ଏବେ ଆମେ ଫାଇନାଲି ପୁରା ରେଡ଼ି। ତ ଚାଲ ଚାଲ ଯେହେତୁ ଯିବା ଗଣେଶ, ଆପଣଙ୍କୁ ଦେଖେଇବି ନିହାତି ଭାବରେ। ଗଣେଶ ତ ଆଜି ଦେଖିବାକୁ ଯିବିନି, କାଲି ଦେଖିବାକୁ ଯିବି। କିନ୍ତୁ ଜଟଣୀରେ ଯେଉଁ ପୁରା ହେଇଥିବ ଡେକୋରେସନ୍ଟା ବହୁତ ହି ସୁନ୍ଦର ଲାଗିବ, ଆପଣଙ୍କୁ ଦେଖେଇବି। ତ ଏବେ ମୁଁ ଯାଉଛି, ଏବେ ତ ଟାଇମ୍ 5ଟା ବାଜିବ। ତ ଚାଲନ୍ତୁ ବେଗି ବେଗି ଚାଲିବା। ତ ଏବେ ମୁଁ ଆପଣଙ୍କ ସହିତ ଭ୍ଲଗ୍ କରିପାରିବିନି, ବସ୍ରେ ବସିଲା ବେଳେ ହିଁ ଭ୍ଲଗ୍ କରିବି। ତ ସେ ପର୍ଯ୍ୟନ୍ତ ଦେଖନ୍ତୁ ଲୁକ୍ଟା କେମିତି କ'ଣ ହେଇଛି ଆଜିର, ନିହାତି ଭାବରେ କମେଣ୍ଟରେ କହିବେ। ଝିଅର ଲୁକ୍ ଏଇଟା। ଆଉ ମୁଁ ଏମିତି ହିଁ ଯାଉଛି। ଶାଢ଼ୀ ଫାଢ଼ୀ ପିନ୍ଧିକି ଗଲେ ବସ୍ରେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଏମିତି ଡ୍ରେସ୍ ପିନ୍ଧି ଦେଉଛି, ଗାଁକୁ ତ ଯେହେତୁ ଯାଉଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ଅଛି।
ଲକ୍ଷ୍ୟ କରିବେ, ପଣ୍ଡା ଭାଇନା କ'ଣ କହୁଛନ୍ତି। ଆରେ ଛାଡ଼ ଛାଡ଼ ଛାଡ଼, ଆରେ ଛାଡ଼ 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 ଭାଇ ରଥ।
ଟେଷ୍ଟ କର, ଟେଷ୍ଟ କର, କେମିତି ଅଛି?
ଜମା ତୁ ଭିଡ଼ୁ।
ତାତି ଅଛି, ଗରମ ଅଛି।
ଆରେ ଛାଡ଼ ଛାଡ଼ ଛାଡ଼, ଛାଡ଼ ଛାଡ଼ ଛାଡ଼, ଆରେ ଛାଡ଼ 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 ଭାଇ ରଥ ଧରି, ଜମା ତୁ ଭିଡ଼ୁ ଜମା ତୁ ଭିଡ଼ୁ ଜମା ତୁ।
ଏବେ ଆମେ ଏଠି ଖୋର୍ଦ୍ଧାରେ ପୁରୁଣା ବସ୍ ଷ୍ଟାଣ୍ଡରେ ଅଛୁ, କିନ୍ତୁ ବସ୍କୁ ୱେଟ୍ କରୁଛୁ। ସେଠି ବି ବସ୍ ମିଳିଲାନି ଯେ ଅଟୋରେ ଆସିଲୁ। ତ ଏଠି ବି ଆସିକି ବସ୍କୁ ଅପେକ୍ଷା କରୁଛୁ। ଏମିତି ଆସିକି ଝିଅ ତାର ଚିକେନ୍ ମୋମୋ ଖାଉଛି। ସ୍କୁଲରୁ ଆସିଲା, କିଛି ଖାଇପାରିଲାନି, ମ୍ୟାଗି କରିଥିଲି, ମ୍ୟାଗି ଖାଇକି ଆସିଲି। ସେଥିପାଇଁ ଏଠି
ମାୟାରେ ପଡ଼ିଛୁ।
ମୋମୋ ଖାଇ ଚାଲିଛି। ଆଉ କିନ୍ତୁ ଗରମ ଅଛି ମୋମୋଟା ଭାରି ଜୋରେ। ଚିକେନ୍ ମୋମୋ ନେଉଛନ୍ତି, ହାଫ୍ ପ୍ଲେଟ୍କୁ ଛଅଟା ଦେଉଛନ୍ତି, 30 ଟଙ୍କା ନେଉଛନ୍ତି। ଟେଷ୍ଟ କେମିତି କ'ଣ ଅଛି? ଟେଷ୍ଟ କେମିତି, ଭଲ ଅଛି? ଟେଷ୍ଟ ଭଲ ଲାଗୁଛି? ଭଲ ଲାଗୁଛି ତ କହୁଛି।
ଜମା ତୁ ଭିଡ଼ୁ।
ଫାଇନାଲି ଆମେ ଜଟଣୀରେ ପାଇଗଲୁ। ଦେଖୁଥିବେ ଷ୍ଟାର୍ଟିଂ ବସ୍କୁ ଆଜି ଅପେକ୍ଷା କରିକି ଅଟୋରେ ଆସିଲୁ। ଦେଖନ୍ତୁ, ଲାଇଟ୍ରେ ଆପଣଙ୍କୁ ଡେକୋରେସନ୍ ଜଣାପଡ଼ୁନି, ଏତେ ସୁନ୍ଦର ମେଢ଼ ହେଇଛି। ଦେଖନ୍ତୁ, ଏବେ ଫାଇନାଲି ତ ଅଟୋରେ ଏବେ ଓହ୍ଲେଇଲୁ। ତ ଯେହେତୁ ଠିଆ ହେବାକୁ ପଡ଼ୁଛି, ଆଜି ବସ୍ ବହୁତ ହଇରାଣ କରିଦେଲା। ଆଉ ଏବେ ବସ୍ ଆସୁଛି, ଦେଖନ୍ତୁ, ଏବେ ବସ୍ ଆସୁଛି। ତ ବହୁତ ହଇରାଣ ହିଁ ବସ୍ କରିଦେଲା ଆମକୁ। ଆମେ ସେଥିପାଇଁ ଏବେ ତ ଅଟୋ ଆସିକି ଏଠି ଓହ୍ଲେଇ ଠିଆ ହେଲୁ। ଥାନା ଛକରେ ଅଛୁ, ଥାନା ଛକ କ୍ରସ୍ ହେଇଯାଇଛି, ତ ସ୍ରଷ୍ଟା ପାଖରେ। ତ ଦେଖେଇଛି ଆପଣଙ୍କୁ ଭିଡ଼ିଓରେ, ଦେଖିପାରିଲେ କେତେ ସୁନ୍ଦର ସୁନ୍ଦର ମେଢ଼। ବାକି ମେଢ଼ ତ କଥା ନିହାତି ଭାବରେ କାଲି ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ଗଣେଶ ଯେତେବେଳେ ବୁଲିବି, ମୀନା ବଜାର ବୁଲିବି। ତ ଆଜି ଅଳ୍ପ ଟିକେ ଟିକେ ଦେଖେଇ ଦିଅନ୍ତୁ। ତଥାପି ମେଢ଼ଟା ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ମେଢ଼ ହେଇଛି। ଏଇଟା ପୋଷ୍ଟ ଅଫିସ୍ ଛକରେ ଆମେ ବର୍ତ୍ତମାନ ଠିଆ ହେଇଛୁ। ବହୁତ ହି ସୁନ୍ଦର ମେଢ଼ ହେଇଛି। ଥାନା ଛକ, ପୋଷ୍ଟ ଅଫିସ୍ ଛକ, ଯାହା ବି କହିପାରୁଛନ୍ତି ଏଟାକୁ। ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ହେଇଛି। ତ ଦେବାକୁ ଅପେକ୍ଷା କରୁଛୁ, ଦେବା ଆସିଲେ ହିଁ ଆମେ ଯିବୁ। ଆ ଝିଅ ଏଠି ଚାଲିକି ଆସ୍ତେ ଆସ୍ତେ ଯାଉଥା। ତ ଦେଖନ୍ତୁ, ମୁଁ ଯାଉଛି, ଆପଣଙ୍କୁ ଦେଖାଉଛି। ବହୁତ ହି ସୁନ୍ଦର ହେଇଛି, ଦେଖନ୍ତୁ। ଗୋଟେ ବଢ଼ିଆ ଜିନିଷ ଦେଖାଉଛି, କେମିତି ସବୁ ସମସ୍ତେ ସେଇଠି ହିଁ ଠିଆ ହେଉଛନ୍ତି, କିନ୍ତୁ ଗାଡ଼ି ରହିଯାଉଛି। ଦେଖନ୍ତୁ, ଦେଖନ୍ତୁ, କ'ଣ ଭାଲୁ ନା ରାକ୍ଷସ ସେ, କେମିତି ମୁଣ୍ଡ ହଲାଉଛି। ଆଜି ବସ୍କୁ ୱେଟ୍ କରି କରି ପୁରା ମାନେ ହାଲି ଆସି କେଉଁଠି ବି ଠିଆ ହେବାକୁ ତାର ଇଚ୍ଛା ନାହିଁ। ତ ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ସୀତାରାମ ଛକକୁ ହିଁ ଯିବୁ ଚାଲି ଚାଲି, କାରଣ ତାର ପେସେନ୍ସ ନାହିଁ ସେ ଆଉ ଠିଆ ହେବା ପାଇଁ, ତା ଗୋଡ଼ ଏତେ ଜୋରେ ପେନ୍ ହେଉଛି। ତ ଚାଲନ୍ତୁ, କେମିତି କ'ଣ ଦେଖୁଛି, ଘରେ ପହଞ୍ଚିଛି, ଆପଣମାନଙ୍କ ସହିତ କଥା ହେଉଛି। ଆସିକି ସୀତାରାମ ଛକ ନୀଳଚକ୍ର ମାର୍କେଟ ପାଇଲୁ, କାହିଁକିନା ଆମ ମାନେ ମୋ ତଳ ଭାଇଟା ଯିଏ, ମାନେ ବଡ଼ ଭାଇ ଯିଏ, ସିଏ ବର୍ତ୍ତମାନ ଏଠି ଅଛି। ତ ସେଥିରେ ଆମେ ତାକୁ ଠିଆ ହେବ କାହିଁ, ସେ କହିଲା ଆସେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ଖାଇଦେବା। ତ ବର୍ତ୍ତମାନ ତା ପାଖକୁ ଯାଉଛୁ। ସାନ ଆସିଲେ ଗାଡ଼ିରେ ଘରକୁ ହିଁ ଯିବୁ। ଇଏ କ'ଣ ଗାଡ଼ି ଫାଡ଼ି ଆଣିଛି ନା ନାହିଁ କେଜାଣି, ଡ୍ୟୁଟିରୁ ବୋଧେ ଇଏ ଡାଇରେକ୍ଟ ପଳେଇ ଆସିବ ଏଠିକି କ'ଣ, ଦେଖିବା ଚାଲନ୍ତୁ। ଆଇସ୍କ୍ରିମ୍ ପାର୍ଲର ବର୍ତ୍ତମାନ ଦେଖୁଛି, ଆଇସ୍କ୍ରିମ୍ ପାର୍ଲର ସେ ସେଠି ଅଛି, ଭିତରକୁ ଯିବା ଚାଲନ୍ତୁ। ପୁଅ ଆସିନି ନାହିଁ, ଭାଇଙ୍କ ସାଙ୍ଗେ ପଳେଇଯିବା। ଆଇସ୍କ୍ରିମ୍ ମଧ୍ୟ ଦେଇଛି, ଦେଖନ୍ତୁ ଠକୁଛି ଆଇସ୍କ୍ରିମ୍। ଚକୋବାର ଦେଖି ନା, ଚକୋବାର ମୋ ଫେଭରେଟ୍। ଝିଅ ଏଇଟା ଖାଉଛି, ଅନଉନ, ତାକୁ ଲାଜ ଲାଗୁଛି ଅନେଇବା ପାଇଁ। ତ ଚାଲନ୍ତୁ ଚକୋବାର ଖାଇଦେବା। ଏଇଟା ଏବେ ନୂଆ ଖୋଲିଛି ଆମ ମାର୍କେଟରେ ଜଟଣୀରେ, ବହୁତ ହି ବଢ଼ିଆ ଲାଗୁଛି। ମୁଁ ତାକୁ ଟିକେ ବ୍ୟାକ୍ ସାଇଡ଼୍ରେ ଦେଖେଇ ନେଉଛି। ବହୁତ ହି ବଡ଼ ଆଇସ୍କ୍ରିମ୍ ପାର୍ଲରଟେ ହେଇଛି, ଭଲ ଲାଗୁଛି। ଏମିତି କିଛି ୟୁନିକ୍। କେମିତି ଟେଷ୍ଟ ତୋର ଆଜି ପୁରା ମାନେ ଚାଲିଛି ନା? ମୋର ଫେଭରେଟ୍, ତ ବଢ଼ିଆ ଲାଗୁଛି ଖାଇକି। ଦିନ ସାରା ଉପାସ ଥିଲି ସାରା, ମୋର ଆଜି ଲିଆ ଭାଇ କିଛି ଆଣିନଥିଲେ, ତ ଆଇସ୍କ୍ରିମ୍ ଖାଇକି ମୋର ପୁରା ଖୁସି ହେଇଗଲା। ହାଏ କରୁନୁ, ହାଏ କରୁନୁ, ସମସ୍ତେ ଦେଖିବେ। ଲାଜ ମାଡୁଛି। ଆସିକି ଆମେ କୁଦିଆରି ବଜାରରେ ପାଇଗଲୁ। ଦେବା ପଳେଇ ଆସିଲା, ତା ସାଙ୍ଗେ ବି ପଳେଇ ଆସିଛୁ। ତ ଯାଇଛି କ'ଣ ସେ କୋଲ୍ଡ ଡ୍ରିଙ୍କସ୍ ଏକା ଆଣିବ ଟିକେ, କୋଲ୍ଡ ଡ୍ରିଙ୍କସ୍ ଏକା ପିଇକି ଗାଁକୁ ଯିବୁ। ଆଜି ଦିନସାରା ଉପାସ, କିନ୍ତୁ ଏଇନା ଭଲ ଖାଇବା ଟିକେ ହେଉଛି। ଖାଇବା କ'ଣ ସେ ଖାଇବନି ତ ବ୍ରତରେ, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଏଗୁଡ଼ା ଟିକେ ଖାଇବା କଥା। ଗୁଡୁର କିନ୍ତୁ ଆଜି ପୁରା ମାନେ ତାର ଆଜି ଖାଇବାରେ ପୁରା ମାନେ କ'ଣ ଆଉ କହିବି, ସେଠି ମୋମୋ ଖାଇକି ଗଲା, ଚିକେନ୍ ମୋମୋ ଖାଇକି ଗଲା। ତାପରେ ଆସିକି ତା ବଡ଼ ମାମୁଁ ଦେଲା ତାକୁ କୋନ୍ ଆଇସ୍କ୍ରିମ୍ ଖାଇଲା। ପୁଣି ଏଠି ଆସିକି କ'ଣ ଚାଉମିନ୍ ଖାଇବ ବୋଲି କହିଲାଣି। ସିଆଡ଼େ ଅନ୍ୟଟେ ବସି ପଡ଼ୁଛି।
ଏଇ ଯୋଉ ଅଜା ଆଣନ୍ତିନି ଟିଫିନ୍ ଟାଇପ୍ର ଗୋଟେ ଚାଟ୍ ଟାଇପ୍ର, ଦହିବରା ଟାଇପ୍ର ସେଟା।
ଗୁଡୁ ଆଜି କେତେ କ'ଣ ଖିଆ ଚାଲିଛି। ଗୁଡୁ, କେମିତି ଚାଉମିନ୍ କେମିତି ହେଇଛି? ପେଟ କାଟିବ। ଗୁଡୁ, ଡେଲି ଡେଲି ଏମିତି ଖାଇବା ଦରକାର ଟିକେ ଟିକେ। ଭିଡ଼ିଓ ହେଉଛି ବୋଲି ଗୋଟେ ପିଲା ପଛରେ ଅନାଇ ଆଡ଼େ ସେ ପଛ ବୁଲିକି ଠିଆ ହେଇଗଲାଣି। ଗଣେଶ ପୂଜା ପାଇଁ ସବୁ ପୁରା ଏଠି ପଡ଼ିଯାଇଛି, ଚାଟ୍, ଚାଉମିନ। କିନ୍ତୁ ମୋର ବ୍ୟାଡ୍ ଲକ୍, ଆଜି ଓଷାରେ କିଛି ମଣିଷ ଖାଇପାରିବନି।
ମୁଁ ଖାଇଦେଉଛି। ସେ ବସି ଖାଉଛୁ ତୁ।
ମାମୁଁ ଭାଣିଜୀ ପୁଣି ଚାଲିଲେଣି ଲଙ୍କା ଚପ୍ ଖାଇବାକୁ। କୁଆଡ଼େ ଗଲେ କ'ଣ ଦେଖାଯାଉନି। ହଁ, ଠିଆ ହେଇଛନ୍ତି। ଦେବା କହୁଛି ଭିଡ଼ିଓରେ ଜମା ଆସିବନି, ସେଥିପାଇଁ ସେ ଭିଡ଼ିଓ ତାର କରି ହେଉନି। ଦେଖନ୍ତୁ, ମାମୁଁ ଭାଣିଜୀ ଠିଆ ହେଇଛନ୍ତି ଲଙ୍କା ଚପ୍ ଖାଇବେ ବୋଲି। ତ ଫାଇନାଲି ଆସିକି ଘରେ ମୁଁ ପାଇଗଲି। ତ ଦେଖନ୍ତୁ ଏଠି ଶ୍ରିୟା, ଶ୍ରିୟା କହୁଛି ମୋତେ ଦେଖାଯାଉନି। ସବୁ ଗଣେଶ ପୂଜା ସବୁ ବୁଲିବାକୁ ଖାଲି ଯିବେ ବୋଲି ସବୁ ପୁରା ଏକ୍ସାଇଟେଡ଼ ଅଛନ୍ତି, କିନ୍ତୁ ଏଥରକ ଗଣେଶ ଏତେ ଭଲ ବସିନାହାନ୍ତି। କାରଣ କିଏ? ଆଚ୍ଛା, ନାନା କେତେବେଳେ ଆସିବ ବୋଲି ପଚାରି ପଚାରି ନାକେ ଦେବେ। ନାନା କେତେ କାହିଁ ଖୋଜୁଥିଲୁ କହ, କାହିଁ ଖୋଜୁଥିଲୁ? ହଁ, ତ ସେଥିପାଇଁ କାଲି ଆପଣମାନଙ୍କୁ ବ୍ଲଗ୍ ଦେଖିବି ଆମେ ଯେଉଁ ଗଣେଶ ପୂଜା। ଏଥର ତ ମୀନା ବଜାର ଏତେ ଭଲ ପଡ଼ିନି, ମୁଁ ଦେଖିକି ଏବେ ଆସିଲି ବାଟରେ ଯେଉଁ, କିନ୍ତୁ ତଥାପି ଯାହା ବି ପଡ଼ିଛି ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି। ତ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ କହି ରଖିବି, ଆପଣଙ୍କୁ ଦେଖାଉଛି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଯଦି ଭଲ ଲାଗିଥିବ। ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି।
ଦେଖନ୍ତୁ। ତ କ'ଣ କହିବି ଆଉ, ତ କାଲି ଭ୍ଲଗ୍ରେ ଆପଣମାନଙ୍କୁ ଦେଖାଉଛି।
ଅଜାଙ୍କୁ ଦିଅ।
ଝିଅ ଖାଲି ଲଗେଇଛି ତା ଅଜାଙ୍କୁ ଦେଖିବା ପାଇଁ। ବାପା ମୋର ଦେଖିକି କାବା ହେଇଯାଉଛନ୍ତି, କହୁଛନ୍ତି କ'ଣ ଭିଡ଼ିଓ ଫିଡ଼ିଓ ବନାଉଛି, କ'ଣ କରୁଛି, ପୁରା କାବାସ ହେଇଯାଉଛି। ତ କାଲି ଆପଣମାନଙ୍କୁ ଦେଖାଉଛି। ତ ରହୁଛି, ବାଏ ବାଏ। ପିଙ୍କି ମ୍ୟାଡ଼ାମ୍ ଏଠି ଆମର ରୁଟି ବେଲୁଛନ୍ତି। ପିଙ୍କି ମ୍ୟାଡ଼ାମ୍ ଟିକେ ଅନେଇଲ। ପିଙ୍କି ମ୍ୟାଡ଼ାମ୍ କହୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ ବୋଲି, ଶୁଣୁନି। ବେବି, ଆସିଲୁ ଟିକେ। ବେବିକି ଭିଡ଼ିଓରେ ଡାକିଲେ ହିଁ ସେ ଆସିବ, ଜମା ଶୁଣିବନି। ଆସିଲୁ। ଦେଖନ୍ତୁ, ମୁଁ କାନ ଫାନ ସବୁ ଖୋଲିଦେଲି, କାହିଁକିନା କାନର ଅବସ୍ଥା ତ ମୋର ନାହିଁ। ଆସିକି ପୁରା ତ ଖୋଲିଦେଲି, କାରଣ ପୁରା ପେନ୍ ହେଲାଣି। କୁଆଡ଼େ ଗଲା ଦେଖାଯାଉନି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି ଭିତରେ। ଜଣେ ଏଠି ରୁଟି ବେଳୁଛି, ସେ ବୋଧେ ରୁଟି ସେକୁଥିବ। ହାଇ କରିଦେ ସମସ୍ତଙ୍କୁ। ହାଇ ଫ୍ରେଣ୍ଡସ୍। ହେଲା, ବଢ଼ିଆ କହୁଛି, ବଢ଼ିଆ ବ୍ଲଗ୍ ବନେଇବ, ବଢ଼ିଆ ବ୍ଲଗ୍ ସମସ୍ତେ ବନେଇବେ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି।